Hi friends, welcome back my channel Mohanty Express. ସର୍ବପ୍ରଥମେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ପବିତ୍ର ରଥଯାତ୍ରା ଓ ନେତ୍ର ଉତ୍ସବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ସେହି ମହାପୁଣ୍ୟତିଥି, ଯେଉଁଦିନ ପବିତ୍ର ରଥଯାତ୍ରା ଏବଂ ନେତ୍ର ଉତ୍ସବ ଉଭୟ ପର୍ବ ଏକା ଦିନରେ ହିଁ ପଡ଼ିଛି। ଏମିତି ଦିନ ଭାଗ୍ୟରେ ଥିଲେ ମିଳେ। ଏହି ଦିନ 53 ବର୍ଷ ପରେ ପୁଣି ଥରେ ଦେଖିବାକୁ ମିଳିଛି। ଆକ୍ଚୁଆଲି ଫ୍ରେଣ୍ଡ, ବହୁତ ଦିନ ହେଲାଣି ମୋ ୟୁଟ୍ୟୁବ୍ ଚ୍ୟାନେଲଟି ବନ୍ଦ ଥିଲା। ମୁଁ ମୋ ଚ୍ୟାନେଲରେ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଯେହେତୁ ଆଜି ପବିତ୍ର ରଥଯାତ୍ରା, ତେଣୁ ମୁଁ ଭାବିଲି ଆଜି ପରି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ଭିଡ଼ିଓ ସହିତ ପୁରୀ ବଡ଼ଦାଣ୍ଡର ଶୋଭାମୟ ଅଲୌକିକ ଦୃଶ୍ୟ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ହଁ ସାଙ୍ଗମାନେ, ଇଏ ହେଉଛି ସେଇ ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଦାଣ୍ଡରେ ରହି ଦାଣ୍ଡର ଶୋଭା ମଣ୍ଡନ କରୁଛନ୍ତି ତିନି ଠାକୁର। ସବୁବେଳେ ତ ଭକ୍ତ ଧାଇଁ ଯାଆନ୍ତି ଶ୍ରୀମନ୍ଦିରକୁ ଜଗାକୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ବର୍ଷକେ ଏକ ମହାନ ଦିନ, ଯେଉଁଦିନ କି ମହାପ୍ରଭୁ ସ୍ୱୟଂ ନିଜେ ଦାଣ୍ଡ ମଝିକୁ ଚାଲି ଆସିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ସେମାନଙ୍କୁ କୋଳେଇ ନେବା ପାଇଁ। ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ ଯେ ପୁରୀର ବଡ଼ଦାଣ୍ଡରେ କିଭଳି ଭାବରେ ଜନସମୁଦ୍ର ଖେଳିଯାଇଛି। ଏହା ହେଉଛି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ଏ ବର୍ଷ ରଥଯାତ୍ରା 2 ଦିନିଆ। ଯେଉଁମାନେ ରଥ ଟାଣିବାର ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଏକ ଖୁସିର ଦିନ। ସେମାନେ ଚାହିଁଲେ କାଲି ମଧ୍ୟ ରଥ ଛୁଇଁ ମହାବାହୁଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିପାରିବେ। ଖାସ୍ ସେଥିପାଇଁ ତ ମହାପ୍ରଭୁ ନିଜେ ଧାଇଁ ଆସିଛନ୍ତି ଦାଣ୍ଡ ମଝିକି ଏବଂ ଗୋଟେ ଦିନ ଦାଣ୍ଡରେ ରହି ସମସ୍ତ ଭକ୍ତବାସୀମାନଙ୍କୁ ସେ ଦର୍ଶନ କରାଇବେ। ଆପଣମାନେ ତ ଦେଖିପାରୁଛନ୍ତି, ଇଏ ଖାଲି ବଡ଼ଦାଣ୍ଡ ନୁହେଁ, ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ମିଳନସ୍ଥଳ। ନା ଏଠାରେ ଥାଏ କୌଣସି ଜାତି ଓ ଅଣଜାତିର ଭେଦଭାବ, ନା ଥାଏ ଧନୀ ଓ ଗରିବ ମଧ୍ୟରେ ଥିବା ଅହଙ୍କାର। କାରଣ ଏଠାରେ ସମସ୍ତେ କାଳିଆ ପ୍ରେମରେ ବନ୍ଧା। କାଳିଆର ଚକା ନୟନକୁ ଚାହିଁଦେଲେ କଟିଯାଏ ସବୁ ବିଘ୍ନବାଧା।
ଇଏ ହେଉଛି ଆମ କୁନି ରଥରେ ଥିବା କୁନି ଠାକୁର, ଆମ କଳା ଠାକୁର। ଆପଣମାନେ ତ ନିଶ୍ଚୟ ତାଙ୍କୁ ଦେଖିପାରୁଥିବେ। ତାଙ୍କ କୁନି ରଥରେ କୁନି କୁନି ଅଶ୍ୱ, ତାଙ୍କ ଚକାନୟନକୁ ଦେଖି ସମସ୍ତ ଭକ୍ତମାନେ ଭାବବିହ୍ୱଳ ହେଇଯାଉଛନ୍ତି। ହଁ ସାଙ୍ଗମାନେ, ଏଭଳି ଦୃଶ୍ୟ ସମସ୍ତଙ୍କୁ ଦେଖିବାର ଭାଗ୍ୟରେ ନଥାଏ। ଯେଉଁମାନେ ଅତି ଭାଗ୍ୟବାନ ହୋଇଥାନ୍ତି, ସେଇମାନେ ହିଁ ଆଜି ପବିତ୍ର ଦିନରେ ମହାପ୍ରଭୁଙ୍କର ଚକାନୟନକୁ ଦର୍ଶନ କରିପାରନ୍ତି। ବହୁତ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ିଲା ପରେ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ତିନି ରଥକୁ ଦେଖିବାର ସୁଯୋଗ ମିଳିଲା। ନୀଳବର୍ଣ୍ଣ ଆକାଶ ତଳେ ତିନି ଠାକୁର ବଡ଼ଦାଣ୍ଡର ଶୋଭାକୁ ବେଶ ଆକର୍ଷଣୀୟ କରୁଛନ୍ତି। ଶ୍ରୀମନ୍ଦିର ସିନା ଶୂନ୍ୟ, କିନ୍ତୁ ବଡ଼ଦାଣ୍ଡ ପୁରା ଜନଗହଳିପୂର୍ଣ୍ଣ। ଆଶା କରୁଛି ଯେ ମୋର ଏହି ମିନି ବ୍ଲଗ୍ଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଏଇପଟେ ଯାଉନ, ଚାଲ ଫାଙ୍କା।
କାଲି ଉଠେ।